କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ପଞ୍ଚାୟତର ପାହିରାଜୁ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଜାର୍ଗୀସରୁ ବଞ୍ଜାରୀ ବୁଢ଼ୀ ଦେବୀଙ୍କ ଐତିହାସିକ ପ୍ରସିଦ୍ଧ ଆଦିବାସୀ ମା ଜାର୍ଗୀସରୁ ପୂଜା ଆରମ୍ଭ ହୋଇଯାଇଛି। ପ୍ରାୟ 1000 ବର୍ଷରୁ ଅଧିକ ସମୟ ଧରି ଏହି ଗାଁରେ ଏହି ଜାର୍ଗୀସରୁ ପୂଜା ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରରେ ଏହି ପୂଜା ଆରମ୍ଭ କରାଯାଇଛି। ଗାଁରେ ରହୁଥିବା ପାଣ ସମାଜ ହରିଜନ ସମ୍ପ୍ରଦାୟର 30 ପରିବାରର ଏବଂ ଗାଁର ସମସ୍ତ ଗ୍ରାମବାସୀ ମିଳିତ ଭାବେ ଏହି ସୁନ୍ଦର ଭାବରେ ମିଳିମିଶି ଏହି 30 ପରିବାରର ଲୋକମାନେ ମା ବଞ୍ଜାରୀ ବୁଢ଼ୀ ଠାକୁରାଣୀକୁ ପୂଜା କରି ଆସୁଛନ୍ତି। ପାହିରାଜୁର ସମସ୍ତ ସମ୍ପ୍ରଦାୟର ମିଳିମିଶି ମା ଜାର୍ଗୀସରୁ ଦେବୀ ପୂଜା କରିଆସୁଥିବାରୁ ଏହି ପୂଜା ସାରା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଚଳିତ ବର୍ଷ ମଧ୍ୟ ମା ବଞ୍ଜାରୀ ବୁଢ଼ୀ ଠାକୁରାଣୀଙ୍କୁ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଏକ ଏହି ଗାଁର ବିରାଟ ଶୋଭାଯାତ୍ରାରେ ମାଙ୍କର ଆବାହନ କରିବା ପରେ ମନ୍ଦିରରେ ମାଙ୍କର ମୁଖ୍ୟ ପୂଜକ ଦୁବାଇ ଦିଗାଲ, ଈଶ୍ୱର ଦିଗାଲ ଓ ଡେହିରି ମୁଙ୍ଗୁ ଦିଗାଲ, ସେମା ଦିଗାଲ, ବାହକ ନରସିଂହ ଦିଗାଲ, ଅସ୍ତ ଦିଗାଲ, ଅନ୍ୟ ପୂଜକମାନଙ୍କ ଦ୍ୱାରା ପୂଜା ଆରମ୍ଭ ହୋଇଥିଲା। ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ସଭାପତି ଶ୍ରୀ ପତାନା ଦିଗାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାହିରାଜୁ ସରପଞ୍ଚ କେଶବ କହର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପାହିରାଜୁ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ କାର୍ତ୍ତିକ କହର, ଅଜୟ କହର, ପୀତାମ୍ବର କହର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂଜା କମିଟି ସମ୍ପାଦକ ବିପିନ ଦିଗାଲ ଓ କୁମାର ଦିଗାଲ, କମିଟିର ସର୍ବ ବ୍ୟବସ୍ଥା ଉପଦେଷ୍ଟା ଉପେନ୍ଦ୍ର ଦିଗାଲ, ହରି ଦିଗାଲ, କମିଟିର ପ୍ରମୁଖ ସଭ୍ୟ ହେଲେ ଗୁପ୍ତେ ଦିଗାଲ, ବିଲାସ ଦିଗାଲ, ଜନମତି ଦିଗାଲ, ନିକୁ ଦିଗାଲ ଆଦି ଉପସ୍ଥିତ ରହି ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ପ୍ରଥମ ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲା ପେଟାପଲ୍ଲୀ ଓମ୍ ଶ୍ରୀ ଶ୍ରୀ ଗାଦେଶ୍ୱରୀ ନାଟ୍ୟ ସଂସଦ ପେଟାପଲ୍ଲୀର କଳାକାରମାନଙ୍କ ଦ୍ୱାରା ପୌରାଣିକ ନାଟକ ବାଳିବଧ ପରିବେଷଣ ହୋଇଥିଲା।
ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ପତାନା ଦିଗାଲ, ଗ୍ରାମ ପାହିରାଜୁ, ପଞ୍ଚାୟତ ପାହିରାଜୁ, ବ୍ଲକ ଫିରିଙ୍ଗିଆ, ଥାନା ଗୋଛାପଡ଼ା, ଡିଷ୍ଟ୍ରିକ୍ଟ କନ୍ଧମାଳ।
ଆଜକୁ କେତେ ବର୍ଷ ହେଲା ଆଉ ଆଜି କ'ଣ ପର୍ବ କ'ଣ ଥିଲା ଆଉ କେତେ ବର୍ଷ ପାଳନ କଲେଣି?
ଆଜିକୁ ଆଜ୍ଞା ଦୀର୍ଘ ମାନେ ସ୍ଥାପିତ ଆମ 1965 ମସିହାରୁ ସ୍ଥାପିତ ହୋଇଯାଇଛି। ଆଉ ତ ଆମେ ଜାଣିନୁ, ହେଲେ ମଧ୍ୟ ବାପା ଅଜା ଅମଳରୁ ଆମର ଏ ପର୍ବତ ପାହାଡ଼ ପୂଜା ଏବଂ ଜାର୍ଗୀଶ୍ୱର ବାଲିପେନ ବଞ୍ଜାରଗୁଡ଼ିକୁ ପୂଜା କରିକି ବାପା ମା ମାନେ ସମସ୍ତେ ପୂଜା କରୁଥିଲେ। ତାର ପ୍ରଥା ଅନୁସାରେ ଆମେ ପୂଜା କରି ଆସୁଛୁ।
ଦୀର୍ଘ ବର୍ଷର ସଫଳତା ଆଜି କେଉଁ ପ୍ରକାର ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ କି? ବର୍ଣ୍ଣନା କ'ଣ କରିବେ?
ବର୍ଣ୍ଣନା ବୋଇଲେ ଆଜ୍ଞା, ଆମର ଦୀର୍ଘ ବର୍ଷ ଆମେ ଯେଉଁଟାକି ବାପା ଅଜା ଅମଳରୁ କାମ କରି ଆସୁଥିଲେ, ସେଇଟା ଆମେ ସେଇ ପଥର ଦେବତାକୁ ଆମେ ସ୍ଥାପିତ କରିକି ଏଇ ମାନେ ଗଛ ମୂଳରେ ସ୍ଥାପିତ କରିକି ଆମେ ସେଇ ପର୍ବତ ପୂଜାକୁ ପାଳନ କରୁଛୁ। ଆମେ ପ୍ରଥମେ ମାନେ ବୁଧବାର ଦିନ ଫାଷ୍ଟ ଆଗ ଦିନ ଆମେ ବାର କରିଥାଉ। ସେଦିନ ଆମର ଗଙ୍ଗା ଜଳକୁ ଯାଇକି ଆମେ ଗାଧେଇକି ସନ୍ଧ୍ୟାବେଳକୁ ଆମେ ଆବାହନ କରିଥାଉ, ମାନେ ବୁଧବାର ଦିନ। ଆଉ ଦ୍ୱିତୀୟ ଦିନ ଆମର ଯେଉଁଟାକି ବାର୍ଷିକ ପୂଜା ମାଘ ମାସରେ ହୁଏ ପ୍ରତିବର୍ଷ, ଏଇଟା ହେଉଛି ବାର୍ଷିକ ଉତ୍ସବ। ଆଉ ବାର୍ଷିକ ଉତ୍ସବରେ ଆମେ ପ୍ରତ୍ୟେକ ବର୍ଷ ଏଠି ଆମେ ବୁଦାବଳି ଚଢ଼େଇଥାଉ ମାଆକୁ ଆଉ ଭୋଗ ଦେଇଥାଉ।
ବେଞ୍ଜାରୀ ବୁଢ଼ୀ ସ୍ଥାପିତ କିଏ କରିଥିଲେ ଆଉ କେତେ ବର୍ଷ ହେଲାଣି?
ଦୀର୍ଘ ବର୍ଷ ହେବ ଆଜ୍ଞା, ଏଇଟା ତ ଆମେ ଜାଣିନାହୁଁ, ହେଲେ ମଧ୍ୟ ଜାଣିବାକୁ ଶୁଣିବାକୁ ପାଇଛୁ ଯେ ଦୀର୍ଘ ଆମର ଯେଉଁଟାକି ଗଞ୍ଜାମ ଏରିଆ ଠାରୁ ଆମ ବଂଶଧର ମାନେ ବାପା ମା' ମାନେ ଆସିଥିଲେ। ସେଇଠି ଆମର ଯେଉଁଟାକି ବେପାର ଅଛି, ସେ ବେପାର ସେ ବଳଦ ଗୋଟାଏ ବୁଲେଇକି ସେଇଠିକି ବୁଲେଇ ବୁଲେଇ ମାନେ ସ୍ଥାପିତ କଲେ ଗୋଟେ ପଥରକୁ। ସେ ପଥର ଛୋଟିଆ ଛାକଣ୍ଡେ ଥିଲା, ସେ ପଥର ମଣିଷ ଉପରେ 6-7 ଫୁଟ ହେଇକି ଉଠିଲା। ତାକୁ ଶପଥ କରିକି ସେଇ ଦିନଠାରୁ ବିଶ୍ୱାସ କରିକି ମା ଜାର୍ଗୀଶ୍ୱର ବଞ୍ଜାରୀ ବୁଢ଼ୀକୁ ଆମେ ପୂଜା କରି ଆସୁଛୁ ବା ବାପାମାନେ ପୂଜା କରୁଥିଲେ।
ପ୍ରଥମ ପୂଜକ କିଏ ଥିଲେ ଆଜ୍ଞା?
ପ୍ରଥମ ପୂଜକ ଥିଲେ ଆଜ୍ଞା ଆମର କିରୁ ଏବଂ ଟୁଙ୍ଗୁରୁ ବୁଢ଼ା।
ଆଜି ଆଉ ୟାର ରୀତିକାନ୍ତି କ'ଣ ଅଛି?
ରୀତିକାନ୍ତି ଆଜ୍ଞା, ଆମେ ଯେଉଁଟାକି ମାନେ ପୂଜା କରୁ, ଆମେ 7 ଦିନ ଆଗରୁ ତାକୁ ଆବାହନ କରିଥାଉ। ଆଉ ଯେଉଁଟାକି 7 ଦିନ ପହଞ୍ଚିବ, ବୁଧବାର ପଡ଼ିଥାଏ, ସେ ବୁଧବାର ଦିନରେ ଆବାହନ କରୁ। ଆଉ ମାନେ ଯେଉଁଟାକି ପୂଜା ଦିନ ହେଉଛି, ପ୍ରଥମେ ତାକୁ ପାଣି ଦେଉ। ପାଣି ଦେଲା ପରେ ଆମେ ସିନ୍ଦୁର ଏବଂ ସିନ୍ଦୁର ପରେ ବେଲପତ୍ର, ବେଲପତ୍ର ପରେ ଆମର ଯେଉଁଟାକି ଅରୁଆ ଚାଉଳ ଆଉ ଧୂପ, ସିନ୍ଦୁର, ନଡ଼ିଆ, ଯାହା ଆମର ଭୋଗ ରାଗ ଅଛି, ସେଇଟାକୁ ନେଇକି ଆମେ ପୂଜା କରୁ। ତାପରେ ଆମର 2 ଦିନ ଆମେ ଉପବାସ କରୁ, ମାନେ ଆଗ ଦିନ ଉପବାସ ହେଇକିରି ଆମେ ମାଆଙ୍କୁ ଆହ୍ୱାନ କରିଥାଉ। ଆଉ ମାନେ ଦୁଇଟା ପୂଜା ଦିନ ମଧ୍ୟ ଆମେ ଉପବାସ କରିକି ଯେତେବେଳେ ଆମର ପୂଜା ସରିବ, ପୂଜା ସରିଲା ପରେ ଯାହା ତାର ଭୋଗ ଅଛି, ସେ ଭୋଗ ମାନେ ସମସ୍ତେ ପାଇସାରିଲା ପରେ ଆମେ ଖାଦ୍ୟ ଗ୍ରହଣ କରିଥାଉ।
ମା ବେଞ୍ଜାରୀ ବୁଢ଼ୀଙ୍କର ଭକ୍ତମାନେ କେତେ ଦୂରରୁ ଆସୁଛନ୍ତି ଆଉ କେତେ ଆନନ୍ଦିତ ଆଉ କ'ଣ କ'ଣ ମନସ୍କାମନା କ'ଣ କ'ଣ ପୂରଣ ହେଉଛି?
ମନସ୍କାମନା ତ ନିଶ୍ଚିତ ପୂରଣ ହେଉଛି ବୋଲିକି ଆଜି ଭକ୍ତମାନେ ଗହଳିରେ ଅଛନ୍ତି ଆଜ୍ଞା। ଆଉ ସମସ୍ତେ ମାନେ ମାନସିକ କରିକି ଯାହା ବି ମାନସିକ କରିଛନ୍ତି, ଆଉ କିଏ ବି ଖାଲି ହାତରେ ଫେରି ନାହାନ୍ତି। ସଫଳତା ପାଇକି ଠାକୁରଙ୍କୁ ମାନିକି ସେମାନେ ଆମ ପାଖକୁ ଏଇ ଠାକୁରଙ୍କୁ ମାନିକି ଆସୁଛନ୍ତି।
ମୋ ନାଁ ସୁମନ୍ତ ଦିଗାଲ, ଗ୍ରାମ ପଞ୍ଚାୟତ ଗୁଛାପଡ଼ା, ଆଉ ଗାଁ ହେଉଛି ବନ୍ଦୁଲି, ଜିଲ୍ଲା କନ୍ଧମାଳ, ବ୍ଲକ ଫିରିଙ୍ଗି।
ଆପଣ ପାହିରାଜୁ ଗ୍ରାମ ପଞ୍ଚାୟତକୁ ଆସି ଯେଉଁ ବଞ୍ଜାରୀ ବୁଢ଼ୀ ପାଖରେ ଆପଣଙ୍କର ମନସ୍କାମନା କ'ଣ ପୂରଣ ହେଇଛି ଆଉ କେତେ ବର୍ଷ ହେଲାଣି ଏଠି ପଡ଼ି ରହିଛନ୍ତି?
ବର୍ତ୍ତମାନ 4 ମାସ ହେଲା ଆମ ଫ୍ୟାମିଲି ଆମେ କେହି ଖୁସିରେ ନଥିଲୁ। ଆଉ ମୋର ବହୁତ ଦୁଃଖର ବିଷୟ ଯେ ମୁଁ ଜେଲ୍ ଯାଇଥିଲି, ଏମିତିକି ଛୋଟିଆ କେସ୍ରେ ମୁଁ ଆସିପାରିନଥିଲି। ମା ବଞ୍ଜାରୀ ବୁଢ଼ୀ ଜାର୍ଗୀଶ୍ୱରକୁ ମାନସିକ ରଖିଥିଲୁ ମେଣ୍ଢାଟିଏ, ମେଣ୍ଢାରେ ଆମେ ଆଜି ଆଣିଥିଲୁ, ଆମ ମାନସିକ ପୂରଣ ହେଲା।
ଗ୍ରାମ ପାହିରାଜୁ, ବିଶେଷ କହଁର, ପଞ୍ଚାୟତ ପାହିରାଜୁ, ଫାଷ୍ଟ ପାହିରାଜୁ, ବ୍ଲକ ଫିରିଙ୍ଗିଆ, ଥାନା ଗୁଛାପଡ଼ା, ଜିଲ୍ଲା କନ୍ଧମାଳ। ମୁଁ ଅଟେ 1964 65 ମସିହାରେ ଏଇ ଜିନିଷ ସ୍ଥାପିତ ହେଇଥିଲା। ଏ ଜିନିଷ ଆଜି ସୁଦ୍ଧା ବହୁତ ସଂଖ୍ୟା ହେଇକିରି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ମଧ୍ୟ, ଆପଣମାନେ ଦେଖୁଛନ୍ତି। ପୂର୍ବ ପୃଷ୍ଠରେ ବହୁତ ସଂଖ୍ୟାରେ ବାପା ଅମଳରେ ପୂଜା ହେଉଥାଏ। ଆଜି ସୁଦ୍ଧା ଦେଖୁଛୁ ଆମେ ମଧ୍ୟ 2024 ମସିହାରେ ମଧ୍ୟ ଏଇ ଯାତ୍ରାଟେ ହେଉଛି।
ଆମେ ଜାଣିପାରୁଛୁ ଏଇ ଜିନିଷ ବାର ମା ପୂର୍ବ ପୃଷ୍ଠରେ ଏଇ ଜାଗାଟା କରାହେଇଥିଲା, ଆଜି ସୁଦ୍ଧା ମଧ୍ୟ ଏଇ ଜାଗାରେ କରାହେଉଛି। ଏ ଧନ୍ୟବାଦ। ମୁଁ ମଧ୍ୟ ଜାର୍ଗୀଶ୍ୱର ମା ବଞ୍ଜାରୀ ବୁଢ଼ୀକୁ ମୋର ଆର୍ଥିକ ନନ୍ଦନ ନମସ୍କାର। ଏଇ ଜିନିଷ ବହୁତ ସଂଖ୍ୟା ଧରିକି ପୂଜା ହେଉଛି ଏବେ।
ଆଜ୍ଞା, କେଉଁ ଉଦ୍ଦେଶ୍ୟ ନେଇକରି ଆପଣ ଏଠାରେ ଉପସ୍ଥିତ ଅଛନ୍ତି ଆଉ କେଉଁ ଉଦ୍ଦେଶ୍ୟ ନେଇକରି ଆପଣ ଏଠାରେ ପୂଜା କରୁଛନ୍ତି, ଏ ବିଷୟରେ କ'ଣ ବର୍ଣ୍ଣନା କରିପାରିବେ କି?
ଏଇ ବିଷୟରେ ବର୍ଣ୍ଣନା ହେଉଛି ଆଜ୍ଞା, ପୂର୍ବ ପୃଷ୍ଠରେ ଯେଉଁଟେ ମା ଯେଉଁଟା ଲାଗିଛି, ଯେଉଁଟା ପତ୍ର ହୁଏ, ଯେଉଁଟା ହୁଏ, ସେଇଟା ପୋତିକିରି ଆମେ ପୂଜା କରୁଥିଲେ ଆଗରେ ପୂର୍ବ ପୃଷ୍ଠରେ, ବାପା ଅମଳରେ, ଅଜା ଅମଳରେ ସେ ପୂଜା କରୁଥିଲେ, ସେ ପ୍ରକାର ଆମେ ପୂଜା କରୁଛୁ।
କେଉଁ ବିଷୟ ନେଇକରି ପୂଜା କଲେ ଆଜ୍ଞା?
ସେଟା ଆଜ୍ଞା ଦେଖନ୍ତୁ, ପର୍ବତ ପୂଜା ହୁଏ ଆଗରେ, ପର୍ବତ ପୂଜା କହୁଥିଲେ, ଏବେ ମଧ୍ୟ ପର୍ବତ ପୂଜା। ସେ ପୂଜା ଧରିକି ଆମେ ପୂର୍ବ ପୃଷ୍ଠରେ ନିୟମ ଧରିକି ଆମେ ପୂଜା କରୁଛୁ। ସେ କୁଣ୍ଟରେ ହେଉ କି ପଥରରେ ହେଲେ ପୂଜା କରୁଛୁ। ଆମେ ମାନସିକ ଥିଲା ଯେଉଁଟା ହେଉଛି, ସେଟା ଆଜି ସୁଦ୍ଧା ଆଜ୍ଞା କହୁଥିଲା ସେ ପ୍ରକାର ଆଦିମାତା
ଶାନ୍ତି କରିବା ପାଇଁ ସେଟା ନିଷ୍ପତ୍ତି ନେଇକି ସେଟା ପୂଜା ହୁଏ। ମାଟି ପୂଜା ହେଉ କି ପର୍ବତ ପୂଜା ହେଉ କି ଆଗରେ ଯେମିତି କରୁଥିଲେ ସେ ପ୍ରକାର ପୂଜା ହେଉଛି।
ଆଦି ପୁରୁଷରୁ ପୂଜା କରି ଆସୁଛନ୍ତି?
ହଁ, ଆଜି ପର୍ଯ୍ୟନ୍ତ ପୂଜା କରି ଆସେ। ପୂର୍ବରୁ ପୂଜା ହେଉଛି, ଆଜିକାଲି ନାହିଁ, ପୂର୍ବରୁ ପୂଜା ହେଉଛି ଅଜା ଅମଳରୁ।
ମା ବଞ୍ଜାରୀ ବୁଢ଼ୀ। ଆଜି 2024 ମସିହା ଗୁରୁବାର ପୂର୍ବାହ୍ନ। ମୁଁ ପଶୁରାମ ଦିଗାଲ, ଗ୍ରାମ ମାଲା, ପୋଷ୍ଟ ପାଙ୍ଗା, ପଞ୍ଚାୟତ ପାଙ୍ଗା, ଥାନା ଫିରିଙ୍ଗିଆ, ବ୍ଲକ ଫିରିଙ୍ଗିଆ, ଜି କନ୍ଧମାଳ ବାସିନ୍ଦା ଅଟେ। ଆଜି GNM ମିଡ଼ିଆକୁ ସ୍ୱାଗତମ ଯେ ଆମର ଏଇଟା ପରମ୍ପରା ଦୀର୍ଘ ପୁରୁଷ ପୁରୁଷ ଧରିକି ହେଇ ଆସିଛି। ଶିକ୍ଷିତ ଅଭାବ ଏବଂ ଅର୍ଥ ଅଭାବ ଯୋଗୁଁ ସେ ଆଗକୁ ଯାଇପାରି ନାହିଁ। ଏଣୁ ଏଇଟା ଆମର ସ୍ୱରୂପେନୁ ପୂଜା କେଉଁ ଅମଳରୁ ହେଇଛି ସେଇଟା ବି ଆମମାନଙ୍କୁ ଜଣା ନାହିଁ। ଏଇଟା ପିତୃପୁରୁଷମାନେ କରିଆସୁଥିଲେ। ଆମର ବିଭିନ୍ନ ପ୍ରକାର ପ୍ରଥା ଅଛି। ବାର୍ଷିକ ଉତ୍ସବ ହିସାବରେ ଆମେ ୟାକୁ ପାଳନ କରୁ। ତାଙ୍କର ପାଳନ ପରେ ହିଁ ଆମର ବିଭିନ୍ନ ପ୍ରକାର ସେ ଗଦଡ଼ କୁସା ହେଉ କି ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି, ସେଇଟାକୁ ବି ଆମେ ଛୁଇଁବୁ ନାହିଁ। ଯେଉଁଦିନଠାରୁ ଆମେ ଏଇ ବଞ୍ଜାରୀ ବୁଢ଼ୀକୁ ପୂଜା କରୁ, ସେଦିନଠାରୁ ହିଁ ଆମେ ତାକୁ ଗ୍ରହଣ କରୁ। ଏଣୁ ଏଇଟା ପରମ୍ପରା ହେଇ ଆସିଛି। ତାଙ୍କର ଇତିହାସ ଆମେ କହିପାରିବୁ ନାହିଁ। ଯେଉଁ ଏଗଣ୍ଡି ମୁଗଣ୍ଡିରେ ଯେତେବେଳେ ଆମେ ଜନ୍ମଗ୍ରହଣ କରିଥିଲୁ, ଏତାଜାର୍ଗି ପମ୍ବାଜାର୍ଗି ଆଡ଼ୁ ଆସିଲା ବେଳେ ସେତେବେଳେ ସେ ମା ବଞ୍ଜାରୀ ବୁଢ଼ୀ ଗୋଟେ ମା ରୂପରେ ସ୍ୱପ୍ନ ଦେଇଥିଲେ। ସେଇ ସ୍ୱପ୍ନ ପ୍ରଥାରେ ପିତୃପୁରୁଷମାନେ ତାକୁ ଆଜି ପର୍ଯ୍ୟନ୍ତ ସ୍ଥାପନ କରି ଆସିଛନ୍ତି। ଏଣୁ ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ପାଳନ କରୁଛୁ।
ଫିରିଙ୍ଗିଆ ବ୍ଲକରୁ ସୁନାସିବ ଦିଗାଲଙ୍କ ରିପୋର୍ଟ, ଏନ୍ଏମ୍ ନ୍ୟୁଜ୍।